ଓଡ଼ିଶାରେ ଏହା ପ୍ରଥମ କଥା ଯେ ଜଣେ 5T ସଚିବ, ଯେ ଜଣେ ପ୍ରଶାସନିକ ଅଧିକାରୀ, ଯିଏକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ଅଛନ୍ତି, ଯିଏକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରହି ରାଜ୍ୟର ବିଜୁ ଜନତା ଦଳ ତଥା ଶାସକ ଦଳ ଓ ରାଜ୍ୟର ଶାସନ ଭାର ବା ପରିଚାଳନା ଦାୟିତ୍ୱ 5T ଅନ୍ତର୍ଗତ ଆଣି ସବୁକିଛି ବୁଝୁଛନ୍ତି, ଆଜି ତାଙ୍କ କାରକେଡ ଉପରକୁ ଅଣ୍ଡା ମାଡ଼ କରାଯାଇଛି ଓ ତାଙ୍କୁ କଳା ପତାକା ଦେଖାଯାଇଛି। ଏହା ନିଶ୍ଚିତ ଭାବରେ ଆମ ରାଜ୍ୟ ପାଇଁ ଏକ ବହୁ ବଡ଼ ଘଟଣା, କାରଣ ଯେଉଁଠି ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କ ନାଁ ଶୁଣିଲେ ଅଫିସର ମାନେ କାକସ୍ଥ ହୋଇଯାଆନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଠାରେ ଥାଆନ୍ତି, ଭି କାର୍ତ୍ତିକେୟନ ପାଣ୍ଡିଆନ ମଧ୍ୟ ସେଇଠାରେ ଥାଆନ୍ତି ଓ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଠାରେ ନ ରହୁଛନ୍ତି, ସେଇ ଜିଲ୍ଲାକୁ ମଧ୍ୟ ଭି କାର୍ତ୍ତିକେୟନ ପାଣ୍ଡିଆନ ଯାଉଛନ୍ତି ଓ ସବୁଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିଜୁ ଜନତା ଦଳର ପ୍ରଶଂସା କରୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବାହା ବାହା କରୁଛନ୍ତି, ବିଜୁ ଜନତା ଦଳର ବାହା ବାହା।